ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଶସ୍ତା ରିପୋର୍ଟର ରାଙ୍ଗା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆମ ସାଙ୍ଗରେ ଅଛନ୍ତି ଏମିତି ଏକ ଚର୍ଚ୍ଚିତ ବ୍ୟକ୍ତି ଏବଂ ଭାଇରାଲ ଯୋଡ଼ିରୁ ଜଣେ, ଯିଏକି ସାରା ଓଡ଼ିଶାରେ ବହୁତ ବିଖ୍ୟାତ, ବିଶ୍ଳେଷଣ ବିଶ୍ଳେଷିତ। ଆସନ୍ତୁ ସେଇ ଚର୍ଚ୍ଚିତ ଯୋଡ଼ିରୁ ଫାଳେଙ୍କ ସହ ଆମେ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ଏବଂ ମତାମତ ନେବା। ଆସନ୍ତୁ ପ୍ରତିକ୍ରିୟା ନେବା ସେଇ ଇର୍ଷା ଭୋଳ ଓର ଇଶା ମ୍ୟାଡ଼ାମଙ୍କ ସହ। ଇର୍ଷା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଓଡ଼ିଶାବାସୀ।
ଏମାନେ ସବୁ କିଏ?
ଏମାନେ ସବୁ ମୋ ଦିଅର ମାନେ ସବୁ।
ଆପଣଙ୍କର ଏତେ ଦିଅର?
ହଁ, ଧରିକି ବୁଲେ।
ମ୍ୟାଡ଼ାମ, ଇଏ କ'ଣ ଏତେ ପାଖରେ ବସୁଛନ୍ତି ଆପଣଙ୍କର?
ଏଠି ଗେହ୍ଲା ଦିଅର ମୋର ଆଉ।
ହଁ, ଏତେ ଗେହ୍ଲା ପାଖରେ ବସିବେ?
ଟିକେ ରୁହନ୍ତୁ, ମୁଁ ଟିକେ ଓଡ଼ିଶାବାସୀ ଏକ ନ୍ୟାୟ ମାଗି ସାରେ। ମୁଁ ଓଡ଼ିଶାବାସୀକୁ ନ୍ୟାୟ ମାଗୁଛି। କେଉଁଠି ଅଛ ବାଙ୍ଗୁରୁ, ତୁ ଫେରିଆ। ଅଟୋ ଗୋଟେ ବେକରେ ବାନ୍ଧି ଦେଇ ପଳେଇଛ। ମୁଁ ଏବେ କ'ଣ କରିବି? ଏକୁଟିଆ ସ୍ତ୍ରୀ ଲୋକ, ତମେ ତ ଛାଡ଼ିକି ପଳେଇଲ, ପଇସା ପତ୍ର ସବୁ ନେଇ ପଳେଇଲ, ମୁଁ ଏବେ କ'ଣ କରିବି?
ହଉ, ଠିକ୍ ଅଛି। ଏବେ ତାଙ୍କ ଦିଅରମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା ସେଇ ଗେହ୍ଲା ଏବଂ ବଡ଼ ଦିଅର ପାଖକୁ, ପ୍ରତିକ୍ରିୟା ନେବା।
ଡାଇଲଗ୍ କ'ଣ ଅଛି ବା?
ଆପଣ ତ ତାଙ୍କ ଗେହ୍ଲା ଦିଅର, ଆଉ ଯେଉଁ ବାଙ୍ଗୁରୁ ଭୋଳ ଛାଡ଼ି ପଳେଇଲେ ଇର୍ଷା ଭୋଳଙ୍କୁ, ଆପଣ ସେ ବିଷୟରେ କ'ଣ କହିବେ?
ଭାଉଜଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ବାଙ୍ଗୁ ଭାଇ, ଭଲରେ କହୁଛି, ତମେ ପଳେଇ ଆସ, ନହେଲେ ପରିସ୍ଥିତି ବହୁତ ଜଟିଳ ହେବ। ହାଣିବି କାଲି।
ଆସନ୍ତୁ ତାଙ୍କର ଆଉ ଜଣେ ଦିଅରଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆପଣଙ୍କର ଇର୍ଷା ଭାଉଜ ଆଉ ବାଙ୍ଗୁରୁ ଭାଇଙ୍କର ବିଷୟରେ?
ଯାହା ହେଇଛି ବହୁତ ଅନ୍ୟାୟ ହେଇଛି। ଆଉ ବାଙ୍ଗୁ ଭାଇ, ତମେ ଯଦି ଏ ଭିଡ଼ିଓଟି ଦେଖୁଛ, ଆଉ ଭାଉଜଙ୍କ କତିକି, ଈର୍ଷା ଭାଉଜଙ୍କ କତିକି ଫେରି ଆସ। ସେ ତମ ବିନା ବହୁତ ଦୁଃଖରେ ଅଛନ୍ତି। ଆଉ ଯଦି ନ ଆସିଲ, ଭାଇ ଯାହା ଯେମିତି କହିଲେ, ହାଣିବୁ ଖାଲି।
50 रुपया कट ओवर एक्टिंग के वजह।
ଆସନ୍ତୁ ପ୍ରତିକ୍ରିୟା ନେବା ଆଉ ଜଣେ ଦିଅରଙ୍କର।
ମତେ କିଛି କହିବା ଭଲ ଲାଗେ ନା, ଯାହା କରିବି କାମରେ କରିବି। ଭାଉଜ ଆଦେଶ ଦେଲେ ହାଣି ଚାଲିବି।
ଆସନ୍ତୁ ମତାମତ ନେବା ଆଉ ଜଣେ ଦିଅରଙ୍କର।
ଭାଇମାନେ ଯେମିତି କହିଲେ, ଭାଇମାନେ ହାଣି ଚାଲିବେ, ମୁଁ ଅଖାରେ ପୁରେଇ ଚାଲିବି। ଏ ବାଙ୍ଗୁ ଭାଇ, ଭଲରେ ଫେରିଆ, ନହେଲେ।
ଆପଣମାନେ ଦେଖିପାରୁଥିବେ ଇର୍ଷା ଭାଉଜଙ୍କ ସପୋର୍ଟରେ ତାଙ୍କର କେତେ ଦିଅରମାନେ ଅଛନ୍ତି। ଇର୍ଷା ଭାଉଜଙ୍କର ଗୋଟାଏ ଆଦେଶରେ ହାଣି କାଟି ମାରିଦେବାକୁ ବି ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଏ ବାବୁ ଜଣକ ଅଖାରେ ଗୋଟାଏ ପୁରିବାକୁ ବି ବହୁତ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ କଥା ହେବା ସେ ଇର୍ଷା ଭାଉଜଙ୍କ ସହ, ତାଙ୍କର ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ କହୁଥିଲେ ସେମାନେ ଆପଣଙ୍କୁ ବହୁତ ବାଡ଼େଇଛନ୍ତି ତାଙ୍କ ଘର ଲୋକ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କ ଘର ଲୋକ ବହୁତ ଡେଞ୍ଜରସ୍। ମୋତେ ଆଉ ତାଙ୍କ ପୁଅକୁ ନେଲେ, ତାପରେ ମୋତେ ବାଡ଼େଇକି ବାହାର କରିଦେଲେ।
ସେମାନେ କ'ଣ ଏତେ ଡେଞ୍ଜରସ୍?
ବହୁତ ଡେଞ୍ଜରସ୍।
ତାହେଲେ ଆପଣ ଏ ବିଷୟରେ କ'ଣ କହିବେ?
ମୁଁ କହୁଛି କ'ଣ କି, ତମେ ଯେଉଁଠି ତମ ପୁଅକୁ ଲୁଚି ରଖିଥାନା ନା କାହିଁକି, ତମେ ଯେତେ ରାତି ତାକୁ ବାହାର କର ନା କାହିଁକି, ମୁଁ କିନ୍ତୁ ମଝିରେ ଶୋଇବି।
ତାହେଲେ ମ୍ୟାଡ଼ାମ୍, ଆପଣ ବାଙ୍ଗୁରୁ ଭୋଳକୁ ଶେଷ ଥର ପାଇଁ କ'ଣ କହିବେ?
ମୁଁ ଶେଷ ଥର ଏଇ ବିନତି କରିବି, ମୋ ବାଙ୍ଗୁରୁ, ତୁ ଯେଉଁଠି ଅଛି ବର୍ଷା ପାଖକୁ ଫେରିଆ। ବର୍ଷା ତୋ ପାଇଁ ବହୁତ କାନ୍ଦୁଛି।
ବର୍ତ୍ତମାନ ଆପଣ ଶୁଣୁଥିଲେ ଇର୍ଷା ଭାଉଜଙ୍କ ମତାମତ। ଦେଖିଲେ ତାଙ୍କ ଦିଅରଙ୍କ ସହ ତାଙ୍କର କେତେ ନିବିଡ଼ ସମ୍ପର୍କ। ମୋତେ ବେଳେବେଳେ ଲାଗେ ଯେ ବାଙ୍ଗୁରୁ ଭୋଳ ନଥିବା ସମୟରେ ତାଙ୍କ ଦିଅରମାନେ ତାଙ୍କ ସହ କାମ ଚଳାନ୍ତି। କାମ ମାନେ ଖରାପ କିଛି ଭାବିବେନି, ଯେମିତି ପରିବା ଆଣିବା, ମେଡ଼ିସିନ ଆଣିବା, କ୍ଷୀର ଆଣିବା ଇତ୍ୟାଦି ଇତ୍ୟାଦି। ଶେଷ କରିବା ଆପଣଙ୍କର ଏଇ ମତାମତ ଏଇଠି ଶେଷ କରିବା। ଆପଣ ଦେଖିପାରୁଥିବେ ତାଙ୍କ ବଡ଼ ଦିଅର, ଗେହ୍ଲା ଦିଅର ଦାନ୍ତ ଝାଡ଼ୁ ଛୋଡ଼ୁଛନ୍ତି।